ଭାରତୀୟ ବାୟୁସେନାକୁ ମିଳିବାକୁ ଯାଉଛି ବ୍ରହ୍ମାସ୍ତ୍ର। ଆତ୍ମନିର୍ଭର ଭାରତ ଅଭିଯାନରେ ପ୍ରତିରକ୍ଷା ମନ୍ତ୍ରଣାଳୟ ନେଇଛି ଏକ ବଡ଼ ପଦକ୍ଷେପ। ଏଣିକି ଭାରତ ମାଟିରେ ପ୍ରସ୍ତୁତ ହେବ ଶକ୍ତିଶାଳୀ ରାଫେଲ ଯୁଦ୍ଧ ବିମାନ। କ'ଣ ରହିଛି ଏହି ୩.୨୫ ଲକ୍ଷ କୋଟି ଟଙ୍କାର ମେଗା ଡିଲ୍ ଏବଂ ଏହାଦ୍ୱାରା ପାକିସ୍ତାନ ଏବଂ ଚୀନ୍ କାହିଁକି ଭୟଭୀତ, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ସୀମାରେ ଶତ୍ରୁଙ୍କୁ ପାନେ ଚଖାଇବା ପାଇଁ ଭାରତୀୟ ବାୟୁସେନା ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ଐତିହାସିକ ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର 114ଟି ରାଫେଲ ଯୁଦ୍ଧ ବିମାନ ପାଇଁ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ୩.୨୫ ଲକ୍ଷ କୋଟି ଟଙ୍କାର ଏକ ବିରାଟ ଚୁକ୍ତି ହେବାକୁ ଯାଉଛି। ଫରାସୀ କମ୍ପାନୀ ଡାସଲ୍ଟ ଆଭିଏସନ୍ ସହିତ ସହଭାଗିତା ଭାରତକୁ କେବଳ ନୂଆ ବିମାନ ଦେବ ନାହିଁ, ବରଂ ଉନ୍ନତ ପ୍ରଯୁକ୍ତିବିଦ୍ୟା ହସ୍ତାନ୍ତର ପାଇଁ ମଧ୍ୟ ପଥ ପ୍ରସ୍ତୁତ କରିବ। ଏହି ଚୁକ୍ତିର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ମେକ୍ ଇନ୍ ଇଣ୍ଡିଆ। ମେଗା ଡିଲ୍ର ସର୍ତ୍ତ ଅନୁଯାୟୀ ଏହି ବିମାନଗୁଡ଼ିକର ପ୍ରାୟ 30% ଅଂଶ ସ୍ୱଦେଶୀ ଜ୍ଞାନକୌଶଳରେ ଭାରତରେ ନିର୍ମିତ ହେବ। ଏହାଦ୍ୱାରା ଭାରତୀୟ ପ୍ରତିରକ୍ଷା ଶିଳ୍ପ ଆତ୍ମନିର୍ଭରଶୀଳ ହେବ ଏବଂ ଲକ୍ଷ ଲକ୍ଷ ନୂଆ ସୁଯୋଗ ସୃଷ୍ଟି ହେବ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଏହି ସଫଳତା ବିଶ୍ୱ ଦରବାରରେ ଦେଶର ମାନ ବଢ଼ାଇବ। ରାଫେଲ ଭଳି ଅତ୍ୟାଧୁନିକ ବିମାନ ବାୟୁସେନାରେ ସାମିଲ ହେବା ପରେ ଚୀନ୍ ଏବଂ ପାକିସ୍ତାନ ବିରୋଧରେ ଭାରତ ରଣନୈତିକ ସୁବିଧା ପାଇବ। ଏହାର ନିର୍ଭୁଲ ଲକ୍ଷ୍ୟଭେଦ କ୍ଷମତା ଏବଂ ସୀମାରେ ନିରୀକ୍ଷଣ ଶକ୍ତି ଶତ୍ରୁର ମୁକାବିଲା ପାଇଁ ବେଶ୍ ସହାୟକ ହେବ। ଯଦି ଏହି ଚୁକ୍ତି ସଫଳ ହୁଏ, ତେବେ ଭାରତୀୟ ବାୟୁସେନା ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ସେନାରେ ପରିଣତ ହେବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।